ଦୁଇହଳ କାନ ରିଙ୍ଗ ଲୁଟ୍। ଏନେଇ ଟାଙ୍ଗୀ ଥାନାରେ ଏତଲା। ଲୁଟ୍ ହୋଇଛି ଟାଙ୍ଗୀ ଥାନା ବଡ଼ପାରି ପଞ୍ଚାୟତ ନୂଆଗାଁରୁ। ଘରେ କେହି ନଥିବା ବେଳେ ମହିଳାଙ୍କଠାରୁ ସୁନା ଗହଣା ସଫା କରିବା ଆଳରେ ହୋଇଛି ଲୁଟ୍। ଆଶାମଣି ନାୟକଙ୍କ ଘରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 1.5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଲୁଟି ନେଇଛନ୍ତି ଲୁଟେରା। ଲୁଟେରା ଦ୍ୱୟ ବାଇକ୍ରେ ଆସି କରିଛନ୍ତି ଲୁଟ୍। ଏତଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, RM news.
Ashamani.
ଘର?
ଘର ତ ନୂଆଗାଁ।
କ'ଣ କହିବେ, କେମିତି କ'ଣ କାଲି ଘଟଣା ଘଟିଛି, କ'ଣ ଆପଣଙ୍କର ସୁନା ଜିନିଷ?
ଘଟଣା ତ କୁଆଡ଼ୁ ଆସିଲେ 2 ଜଣ, ଆସିକିରି ଏମିତି କଲିଣି ବେଲ ମାରିଲେ। ଆମେ କବାଟ ଖୋଲିଲୁ। ସେ ସବୁ ପଚାରିଲେ କ'ଣ ଅଛି, ଆମେ ବିକ୍ରି କରିବାକୁ ଆସିଛୁ। ଆଉ ବିକ୍ରି କରିବାକୁ ଆସିଛୁ ବୋଲି ଦେଖେଇଲାଠୁ ମୁଁ କିଣିବାକୁ ମାଗିଲି। ସେ ମନା କଲେ, କହିଲେ ଏଇଟା ସଫା କରିବୁ, ଆମେ ଆଣିଛୁ ଚେକ୍ କରିବାକୁ କହିଲେ। ଚେକ୍ କରିବାକୁ କହିକିରି ସେ ସେଠୁ କହିଲେ ରୂପା ମଜା ହେଉଛି ଏଇଥିରେ। ଦେଖେଇଲେ ପିରିଟି ଦୁଇଟା। କହିଲେ ଏମିତି କହିଲେ, ସେଇଟା ଯେମିତି ମାଜିଦେଲେ, କହିଲେ ଏଇଥିରେ ସୁନା ଜିନିଷ କ'ଣ ତମର, ତମେ ପକେଇକିରି ଆଉ ତମେ ରଖ, ଏ ପାଣିରେ ସଫା କରିଦିଅ। ଆମେ ଯେମିତି ସଫା କଲୁ, ସେ କହିଲା କି ଆଉ ଦିଅ, କୁଣ୍ଡେଇ ନାଗିବ ତମ ବେକ ନେ, ଏଇ ପାଣିରେ ସଫା କଲ, ମୁଁ ଗୋଟେ ପିରିଟି ଗୋଟେ ଗୁଣ୍ଡୁଟେ ପକେଇଦେବି ଯେ ଆଉ ହେବନି, କୁଣ୍ଡେଇ ନାଗିବନି କହିଲା। ସେଇଠୁ ଆମେ ତାକୁ ଦେଲୁ। ତାକୁ ଯେମିତି ଦେଲୁ, ସିଏ କ'ଣ କଲା, ଗୋଟେ ପ୍ୟାକ୍ କରିକି ଜରିଟାରେ ରଖିଲା, ଆଉ ଗୋଟେ କି ଗୁଣ୍ଡୁଟେ ପକେଇଲା, ନାଲି ଗୁଣ୍ଡୁଟେ ପକେଇଲା। ପକେଇକିରି ତାକୁ ଟାପର ଜାଲ ମାରିଲା। ସେଇଟା ମାରିକିରି ରଖିଲା। କହିଲା କି ଏଇଟାକୁ ରଖିବ ଆଉ କହିକି ସେ ମାଟି ଭିତରେ ବୁଡ଼େଇଲା। ଆଉ ସେ ମାଟି ଭିତରେ ଆଉ କ'ଣ ରଖିଛି ଆମକୁ ଜଣା ନା। ଏ ଦିନ ଦେଖିଲା ବେଳକୁ ଆମକୁ ସେଇଟା ଏକା ଦେଲା ଆମେ ଜାଣିବାରେ। ଆଉ ଦେଖିଲା ବେଳକୁ ସେ ଜିନିଷ ନାହିଁ, ଏ ଜିନିଷ ଅଛି। ମାଟି ଭିତରୁ ବାହାରିଲା ଗୋଟେ ରସ ଚେନ୍ଟେ।
ଆଚ୍ଛା, କ'ଣ କ'ଣ ଆପଣଙ୍କର ଯାଇଛି କହିଲେ?
ଆମର ଯାଇଛି କାନର ବଡ଼ ବଡ଼ ଦୋଳି ଝରା ଆଉ ବଡ଼ ମଙ୍ଗଳସୂତ୍ରଟେ ବଡ଼ଟେ ଏଇଠିଟା ହେଇଛି, ତାର ଥୋପ ବହୁତ ପଇସା ହେଇଥିଲା। ଆଉ ବାକି ମୋର ବଡ଼ ବଡ଼ 2 ହଳ ଭାଙ୍ଗିକିରି ବଡ଼ ବଡ଼ କାନର କରିଥିଲି। ଆଉ ଏମିତି ସବୁ ଯାଇଛି ଆଉ କ'ଣ।
ଆଚ୍ଛା, ସେ ଯେଉଁ ଆପଣ ଗଲେ ସେ ଘରକୁ, ଆପଣ ଦେଖିପାରିଲେନି ନା ସେ?
ସିଏ ଆମ ଘରକୁ ଆସିନାହାନ୍ତି, ସେ ଦାଣ୍ଡ ଦୁଆରୁ ସିଆଡ଼େ, ଆମେ ସବୁ ସେଇଠି ଠିଆ ହେଲୁ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେଣି?
ଏ କରିଛନ୍ତି ପୁଅ ଯାଇକିରି ଆମର।